ହିଂସାଗ୍ରସ୍ତ ମଣିପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମୀକ୍ଷା। ଚାରିଦିନିଆ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ସଂଗଠନ ସହିତ ଘନ ଘନ ବୈଠକ। ସ୍ଥିତିରେ ସାମାନ୍ୟ ସୁଧାର ପରେ କିଛି ସ୍ଥାନରେ 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ମହିଳା ରେସଲରଙ୍କୁ ଯୌନ ନିର୍ଯାତନା ମାମଲା। ଚାଷୀ ନେତା ନରେଶ ଟିକାୟତଙ୍କ ହସ୍ତକ୍ଷେପ ପରେ ଗଙ୍ଗାରେ ପଦକ ବିସର୍ଜନ ନିଷ୍ପତ୍ତିରୁ ସାମୟିକ ଓହରିଲେ ଆନ୍ଦୋଳନରତ କୁସ୍ତିଯୋଦ୍ଧା। କେନ୍ଦ୍ର ସରକାରଙ୍କୁ ଦେଲେ 5 ଦିନର ମହଲତ। ରାଜନୀତିକୁ ଆସିବେ କି ମହେନ୍ଦ୍ର ସିଂ ଧୋନି? ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ବଢ଼ିଲା ଚର୍ଚ୍ଚା। ଧୋନି ଅଧିକ ସମୟ ଯାଏ ଖେଳିବାକୁ ଆଶା ରଖୁନାହିଁ, ଭବିଷ୍ୟତରେ ଜଣେ ରାଜନେତା ହେବାକୁ ସେ ସମ୍ପୂର୍ଣ୍ଣ ଯୋଗ୍ୟ ବୋଲି ଟ୍ୱିଟ୍ କରିଛନ୍ତି ମହିନ୍ଦ୍ରା। କଟକରେ ନିର୍ମାଣ ଆଳରେ ଜୀବନ ସହିତ ଖେଳ। ଅବ୍ୟବସ୍ଥାରୁ କାଲି କେନାଲ ଭିତରକୁ କାର୍ ଖସି ଜଣଙ୍କର ଜୀବନ ଯିବା ପରେ ଆଜି କେଶରପୁରରେ ଡ୍ରେନେଜ୍ ପାଇପ୍ ଖସି ଗୁରୁତର +2 ଛାତ୍ରୀଙ୍କ ମୃତ୍ୟୁ। ଅଧିକାରୀ ଏବଂ ଠିକା ସଂସ୍ଥାଙ୍କ ବେପରୁଆ ମନୋଭାବକୁ ଦାୟୀ କଲେ ସହର ବାସିନ୍ଦା। ବିଳମ୍ବରେ କାଲି ବାହାରିବ +2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ଦିନ 11ଟାରେ ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ହେଲେ କଳା ଏବଂ ଧନ୍ଦାମୂଳକ ଫଳ ପ୍ରକାଶନରେ ଆହୁରି ଡେରିକୁ ନେଇ ଅସନ୍ତୋଷ। ପରିଷଦର ବ୍ୟବସ୍ଥାଗତ ତ୍ରୁଟିକୁ ଦାୟୀ କଲେ ଶିକ୍ଷାବିତ୍। ପିଏମ୍ ଆବାସ ବଣ୍ଟନରେ ଦିନ ଗଡ଼ାଇ କାହିଁକି ମୋ ଘର ଯୋଜନା ଆଣିଲେ ରାଜ୍ୟ ସରକାର? ମାଗଣା ନ ଦେଇ ଋଣରେ ଘର ଦେବା ନିଷ୍ପତ୍ତିକୁ ନେଇ ବିବାଦ। ଯୋଜନାକୁ ତ୍ରୁଟିପୂର୍ଣ୍ଣ କହି ପ୍ରତ୍ୟାହାର କରିବା ପାଇଁ ବିଜେପିର ଦାବି। ଭୋଟ ପୂର୍ବରୁ ମାଇଲେଜ ପଲିଟିକ୍ସକୁ ନେଇ ଚର୍ଚ୍ଚା। ବିଧାୟକ ରେସ୍ରୁ ବାଦ ପଡ଼ିବା କଥା କି 60 ବର୍ଷରୁ ଅଧିକ ବୟସ୍କ? ଚର୍ଚ୍ଚାରେ ମନ୍ତ୍ରୀ ରୋହିତ ପୂଜାରୀଙ୍କ ବୟସ ଥିଓରି। କଲେ ମୋ ନିର୍ବାଚନ ମଣ୍ଡଳୀ ପାଇଁ ଉଦ୍ଦିଷ୍ଟ ଥିଲା ମନ୍ତବ୍ୟ। ବିଜେଡିର କେଉଁ ନେତାଙ୍କୁ ରୋହିତଙ୍କ ଇଙ୍ଗିତ, ତାକୁ ନେଇ ସରଗରମ ରାଜନୀତି।